ପିସିଓଏସ୍ ଟା ହେଉଛି ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍। ୟାକୁ ଆଗରୁ ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ କି ପିସିଓଡି ମଧ୍ୟ କୁହାହେଉଥିଲା। ଏଇଟା ଗୋଟେ ଟାଇପ୍ର ହର୍ମୋନାଲ୍ ଡିଜିଜ୍ ଯେଉଁଟା ଆଜିକାଲି ବହୁତ ଦେଖାଯାଉଛି। ସ୍ତ୍ରୀ ଲୋକମାନେ ଆଉ ୟଙ୍ଗ ଝିଅମାନେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ, ମାନେ ଯେଉଁ ଧର 12-14 ବର୍ଷ ବୟସରୁ ନେଇକି 40 ବର୍ଷ ବୟସୀ ଲୋକମାନଙ୍କ ଭିତରେ ଏଇଟା ବହୁତ ଆଜିକାଲି ଦେଖାଯାଉଛି। ଏଇଥିରେ ତିନିଟା ପ୍ରାୟ ସିମ୍ପଟମ୍ସ ଥାଏ ଯେଉଁଟାକୁ ଦେଖିକି ଏଇଟା ଡାଇଗ୍ନୋସିସ୍ କରାଯାଏ। ଏକ, ଝିଅର କି ସ୍ତ୍ରୀ ଲୋକର ଇରେଗୁଲାର ମେନ୍ସେସ୍ ହୁଏ କିମ୍ବା ବହୁତ ବହୁତ ଦିନ ପର୍ଯ୍ୟନ୍ତ କି ବହୁତ ବହୁତ ମାସ ପର୍ଯ୍ୟନ୍ତ ମେନ୍ସେସ୍ ବନ୍ଦ ହେଇଯାଏ କିମ୍ବା ବହୁତ ଶୀଘ୍ର ଶୀଘ୍ର ମେନ୍ସେସ୍ ହୁଏ, ପୁରା ଇରେଗୁଲାର ମେନ୍ସେସ୍ ହୁଏ। ଆଉ ଦୁଇ, ତାଙ୍କୁ ବଡ଼ିରେ ମେଲ୍ ହରମୋନ୍ ଅଧିକା ଥିବାରୁ ବହୁତ ରକମର ଫିଚର୍ସ ଯେମିତିକି ଆକ୍ନେ, ପିମ୍ପଲ୍ସ ଯେଉଁଟା ସିଭିୟର ପିମ୍ପଲ୍ସ, ହେୟାର ଲସ୍ ଯେଉଁଟା ବାଲ୍ଡନେସ୍ କହନ୍ତି, ଆଉ ହର୍ସୁଟିଜମ୍ ମାନେ ବଡ଼ିରେ ଫେସ୍ରେ ଏକ୍ସଟ୍ରା ହେୟାର ଗୁଡ଼ାକ ଆସେ। ଆଉ ତୃତୀୟ ଫିଚର୍ ହେଉଛି ଅଲ୍ଟ୍ରାସାଉଣ୍ଡରେ ତାଙ୍କର ଗୋଟେ ଟାଇପ୍ର ପଲିସିଷ୍ଟିକ୍ ଓଭରି ବୋଲି ଦେଖିବାକୁ ମିଳେ। ଏଇଟା ହେଉଛି ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍, ପିସିଓଏସ୍। କିଛି ବର୍ଷ ପୂର୍ବରୁ ୟାକୁ ପିସିଓଡି କୁହାହେଉଥିଲା, ତାମାନେ ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍। ସେଇଟାକୁ ଏବେ ନାଁ ଚେଞ୍ଜ କରିକି ଆମେ ଡିଜିଜ୍ କହୁନେ, ଆମେ ତାକୁ ସିଣ୍ଡ୍ରୋମ୍ କହୁଛେ, ପିସିଓଏସ୍ ଆଜିକାଲି କୁହାହେଉଛି। ପିସିଓଏସ୍ର କାରଣ ଆଜି ପର୍ଯ୍ୟନ୍ତ ଏକ୍ଜାକ୍ଟ ଜଣାପଡ଼ିନି, କିନ୍ତୁ ଏଇଟା ଗୋଟେ ଟାଇପ୍ର ଜେନେଟିକ୍ ରୋଗ ହେଇଥାଇପାରେ ଯେଉଁଥିରେ କି ଝିଅଟା ତା ସିଷ୍ଟମ୍ ହିଁ ଏମିତି ତିଆରି ହେଇଛି ଜେନେଟିକାଲି ଯେ ତାକୁ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ ହେବାର ଚାନ୍ସେସଟା ଅଧିକା ଅଛି। ତା ଛଡ଼ା ଓବେସିଟି, ମୋଟାପା ଆଉ ବହୁତ ଗୁଡ଼ାଏ ଏନଭିରନମେଣ୍ଟାଲ ଫ୍ୟାକ୍ଟର୍ସ ବି ଏଫେକ୍ଟ କରେ, ଯେଉଁ ସକାଶେ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ ଆଜିକାଲି ଦିନକୁ ଦିନ ବଢ଼ିବାରେ ଲାଗିଛି। ମେନଲି ମୁଁ ଯେମିତି କହିଲି, ଇରେଗୁଲାର ମେନ୍ସେସ୍, ବଡ଼ିରେ extra hair growth, extra pimples, hair loss, mostly male pattern hair loss, ମାନେ ସାମ୍ନା ପଟୁ ବେଶୀ ବାଳ ଝଡ଼ିବାକୁ ଭଳିଆ ଲାଗିବ, ମୋଟାପା ବଢ଼ିବ, ମୋଟାପା ଲୁଜ୍ କରିବା ପାଇଁ, କମେଇବା ପାଇଁ ଡିଫିକଲ୍ଟି ହେବ, ପ୍ରେଗନେନ୍ସି ରହିବାରେ ଅସୁବିଧା ହେବ। ତା ଛଡ଼ା ବହୁତ ଗୁଡ଼ାଏ ମେଟାବଲିକ୍ ଡିଜିଜ୍। ମେଟାବଲିକ୍ ଡିଜିଜ୍ ହେଉଛି diabetes, blood pressure, atherosclerosis, heart disease, coronary artery disease, ଏଇଗୁଡ଼ାକ ସବୁ ମଧ୍ୟ ଏଇ ରୋଗ ସହିତ ଅଧିକା ହେବାର ସମ୍ଭାବନା ଥାଏ। ୟା ପାଇଁ ଏଇଟା ହୁଏ ବୋଲି କହୁନି ମୁଁ, କିନ୍ତୁ ଏଇ ରୋଗ ପିସିଓଏସ୍ ଯେଉଁମାନଙ୍କର ଥାଏ ସେମାନଙ୍କର ଏଇ ମେଟାବଲିକ୍ ଡିଜିଜ୍ ଗୁଡ଼ାକ ଅଧିକା ହେବାର ଚାନ୍ସେସ୍ ଥାଏ। ଯେମିତି କହିଲି, ନମ୍ବର ୱାନ୍ ଟ୍ରିଗର ହେଉଛି ୱେଟ୍ ଗେନ୍। ଅବଶ୍ୟ ପତଳା ଲୋକମାନଙ୍କୁ ମଧ୍ୟ ପିସିଓଏସ୍ ହୁଏ, ସେମାନେ ବହୁତ ସଫର କରନ୍ତି ପିସିଓଏସ୍ର ସିମ୍ପଟମ୍ସରୁ, କିନ୍ତୁ ଓଜନ ବଢ଼ିବାଟା ଗୋଟେ ମେନ୍ କାରଣ ଯେଉଁଥିରେ କି ପିସିଓଏସ୍ର ସିମ୍ପଟମ୍ସଟା ଆହୁରି ଅଧିକା ଅଧିକା ବଢ଼ିପାରେ। ଆଉ ସେକେଣ୍ଡ ଲାଇଫଷ୍ଟାଇଲ୍ ହେଉଛି ଯେ ଡାଏଟ୍ ହ୍ୟାବିଟ୍ସ। ଆଜିକାଲିକାର ଯେଉଁ ଡାଏଟ୍ ହ୍ୟାବିଟ୍ସ, ସେଇଥିରେ ବହୁତ ଟାଇପ୍ର ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ ଅଛି ଯେଉଁଟାକି ବଡ଼ିରେ not only wait ଗେନ୍ଟା ବଢ଼ଉଛି ବଟ୍ ଅନ୍ୟ ସବୁ ଏଣ୍ଟାୟାର ଏଣ୍ଡୋକ୍ରାଇନ୍ ସିଷ୍ଟମଟାକୁ ଡିସରପ୍ଟ କରିଦେଉଛି। ଆମ ବଡ଼ିକୁ ନର୍ମାଲ ୱେରେ, ସ୍ତ୍ରୀ ଲୋକର ବଡ଼ିର ଗୋଟେ ନର୍ମାଲ ୱେରେ ଫଙ୍କସନ୍ କରିବା ପାଇଁ ଯେଉଁ ସବୁ ଗ୍ଲାଣ୍ଡସ୍ ଆଉ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଦରକାର କି ପିରିୟଡ଼ ତାଙ୍କର ରେଗୁଲାରଲି ହେବ, ତାଙ୍କର ପ୍ରେଗନେନ୍ସି ରହିବାରେ ଅସୁବିଧା ହେବନି, ଏଇସବୁ ଯେଉଁ ଗୋଟେ ସାଇକେଲରେ ଚାଲିଥାଏ ସେଇଟାକୁ ଡିସରପ୍ଟ କରିଦିଏ ଏକ୍ସଟର୍ନାଲ ଡାଏଟ୍ ଗୁଡ଼ାକ ମଧ୍ୟ। ଏଇ କାରଣ ଗୁଡ଼ାକ ପାଇଁ ଏଇଟା ଅଧିକା ହେବାର ଚାନ୍ସ ଅଛି। ପିସିଓଏସ୍ରେ ଦୁଇଟା ଜିନିଷ ଅଛି। ଫର୍ଷ୍ଟ ହେଉଛି ଡାଇଗ୍ନୋସିସ୍ ଆଉ ସେକେଣ୍ଡ ହେଉଛି ଟ୍ରିଟମେଣ୍ଟ। କିନ୍ତୁ ଡାଇଗ୍ନୋସିସ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଠିକ୍ ଉପାୟରେ ତାଙ୍କର ଡାଇଗ୍ନୋସିସ୍ କରିବା ଦରକାର। ପିସିଓଏସ୍ର ବହୁତ ଗୁଡ଼ାଏ ସିମ୍ପଟମ୍ସ ଥାଏ ଯେଉଁଟା ଅନ୍ୟ ରୋଗ ସହିତ ମିଶିପାରେ, ତେଣୁ ଯିଏ ଡାଇଗ୍ନୋସିସ୍ କରୁଛି ସେ ଠିକ୍ରେ ଡାଇଗ୍ନୋସିସ୍ କରିବା ଉଚିତ, କାରଣ ଏଇଟା ଲଙ୍ଗ ଟର୍ମ ଡିଜିଜ୍। ଏଇଟା ଥରେ ପିସିଓଏସ୍ ବ୍ରାଣ୍ଡେଡ୍ ହେଲା ମାନେ ଏ ସବୁଦିନିଆ ରୋଗ। ଯେମିତି ଡାଇବେଟିସ୍ କେବେ ଭଲ ହେବନି, ତାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ସେମିତି ପିସିଓଏସ୍କୁ ବି କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଠିକ୍ ଟାଇପ୍ର ଡକ୍ଟର ପାଖକୁ ଯାଇକି ଠିକ୍ ଟାଇପ୍ର ଟେଷ୍ଟ ଗୁଡ଼ାକ କରେଇକି ଫର୍ଷ୍ଟ ଷ୍ଟେପ୍ ହେଉଛି କେମିତି ଡାଇଗ୍ନୋସିସ୍ ଠିକ୍ରେ ହଉ। ଯେଉଁ ଟେଷ୍ଟ ଗୁଡ଼ାକ ଆପଣ ରେଜ୍ କଲେ, LH, FSH ratio, insulin levels, serum androgen levels, ଏତେ ହର୍ମୋନାଲ ଟେଷ୍ଟ ଅଛି ଆଉ ଏତେ କମ୍ପ୍ଲିକେଟେଡ୍ ଡିଜିଜ୍ ଆଉ ଏତେ ଇଭଲ୍ଭିଂ ଡିଜିଜ୍ କି ଏଭ୍ରି ଡେ ୟାର ଗାଇଡ଼ଲାଇନ୍ ସବୁ ଚେଞ୍ଜ ହେଉଛି। ତ ବହୁତ ଥର ଡକ୍ଟରମାନେ ବି ଅପଡେଟେଡ୍ ନାହାନ୍ତି କି କେଉଁ ଟେଷ୍ଟ ଗୁଡ଼ାକ କରିବା କଥା, କେଉଁଟା ନୁହେଁ। ଥାଇରଏଡ଼୍ ଆଉ ପ୍ରୋଲାକ୍ଟିନ୍ ଦୁଇଟା ଟେଷ୍ଟ ଥାଏ ଯେଉଁଟା ଯେମିତି ବି କରାଯାଏ ପିସିଓଏସ୍ ଡାଇଗ୍ନୋସିସ୍ ପାଇଁ। ଆଉ ବାକି ଆଣ୍ଡ୍ରୋଜେନ୍ ଲେଭେଲ୍ସ ଗୁଡ଼ାକ ବେଳେବେଳେ କରାଯାଏ, ରେୟାରଲି କରାଯାଏ, ଯେମିତିକି ସିରମ୍ ଟୋଟାଲ୍ ଟେଷ୍ଟୋଷ୍ଟେରନ୍ କି ସିରମ୍ ଫ୍ରି ଟେଷ୍ଟୋଷ୍ଟେରନ୍। ତା ଛଡ଼ା ଆଉ ଗୋଟେ ମାର୍କର ହେଉଛି ଯେଉଁଟା ଆପଣ ରେଜ୍ କଲେ, ଅଲ୍ଟ୍ରାସାଉଣ୍ଡ।
ଆଜିକାଲି ଦିନକୁ ଦିନ ଆମେ ଅଲ୍ଟ୍ରାସାଉଣ୍ଡ ଉପରେ ବହୁତ କମ୍ ରିଲାଏ କରୁଛୁ ଡାଇଗ୍ନୋସିସ୍ ଅଫ୍ ପିସିଓଏସ୍ ପାଇଁ, ଏଇଥିପାଇଁ କି ଯେ ଅଲ୍ଟ୍ରାସାଉଣ୍ଡଟା ବହୁତ ଆକ୍ୟୁରେଟଲି ଆଉ ପ୍ରପରଲି ରିପୋର୍ଟିଂ ହେବା ଦରକାର। ଯେମିତି ଆଗରୁ କ୍ଲାସିକ୍ ଥିଲା କି ହଁ, ଏତିକି ଗୋଟେ ଓଭରି ସାଇଜ୍ଟା ଟିକେ ବଢ଼ିଥିବ, ତା ଚାରିପଟେ ଛୋଟ ଛୋଟ ସିଷ୍ଟ ଗୋଟେ ନେକଲେସ୍ ଭଳିଆ ହେଇକି ଥିବ ଆଉ ଟିକେ ତା ଷ୍ଟ୍ରୋମାଟା ଠିକ୍ ଥିବ, ସେସବୁ ଡିସ୍କ୍ରିପସନ୍ ଅବସୋଲିଟ୍ ହେଇଗଲାଣି। ଏବେ ଦୁଇଟା ମେନ୍ ଜିନିଷ ରିପୋର୍ଟିଂ ହେବା ଦରକାର। ଏକ ହେଲା ଓଭରିର ଭଲ୍ୟୁମ୍ କେତେ ଅଛି, ଇଚ୍ ଓଭରିର ଭଲ୍ୟୁମ୍, ଆଉ ସେକେଣ୍ଡ ହେଲା କେତେ ନମ୍ବର ଅଫ୍ ଫଲିକଲ୍ସ ତା ଦେହରେ ଅଛି ଇଚ୍ ଓଭରିରେ। ତ ପେସେଣ୍ଟ ମାନେ ବହୁତ ଥର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଧରିକି ଆସନ୍ତି ଆଉ କହନ୍ତି, "ଆଜ୍ଞା, ଆମକୁ ପଲିସିଷ୍ଟିକ୍ ଓଭରି ହେଇଯାଇଛି।" ସେଇଟା ବହୁତ ଭୁଲ ଗୋଟେ ଆଇଡ଼ିଆ ହେଇଯାଉଛି ପେସେଣ୍ଟମାନଙ୍କର। ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍, ପିସିଓଡି ଏଇ ୱେରେ ଡାଇଗ୍ନୋସିସ୍ କରିବା ଉଚିତ ନୁହେଁ କି ସେମିତି କରିହେବନି। ଅଲ୍ଟ୍ରାସାଉଣ୍ଡରେ ଡେଫିନେଟଲି ତାର ଡାଇଗ୍ନୋସିସ୍ କରିହେବନି ଆଉ ବହୁତ କ୍ରାଇଟେରିଆ ଦରକାର ଡାଇଗ୍ନୋସିସ୍ କରିବା ପାଇଁ। କିଛି ଏମିତି ଗୋଟେ ଟ୍ରିଟମେଣ୍ଟ ନାହିଁ କି ଏହା କରିଦିଅ, ତୁମର ପିସିଓଏସ୍ ଭଲ ହେଇଯିବ। ୟାର ଫର୍ଷ୍ଟ ଲାଇନ୍ ଟ୍ରିଟମେଣ୍ଟ ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜ। ଲାଇଫଷ୍ଟାଇଲ୍ ଚେଞ୍ଜେସ୍ର ମିନିଂ ହେଉଛି ୱେଟ୍ କଣ୍ଟ୍ରୋଲ, ଏଜ୍ ଆଉ ତୁମର ହାଇଟ୍। ଆଉ ସେକେଣ୍ଡଲି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ରେ ପ୍ରପର୍ ଡାଏଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକୁ ଆମେ ତ ବହୁତ ଏମିତି ଡାଇରେକ୍ଟ କହିପାରିବାନି। ଆଉ ଥର୍ଡ଼ ହେଉଛି ଏକ୍ସରସାଇଜ୍। ଏକ୍ସରସାଇଜଟା ବି ଲୋକ ବୁଝନ୍ତିନି, ଭାବନ୍ତି ଓଜନ କମାଇବା ପାଇଁ ଏକ୍ସରସାଇଜ୍, ବଟ୍ ଏକ୍ସରସାଇଜଟା ଗୋଟେ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ଯେଉଁଟା ବହୁତ ପ୍ରପରଲି ସମସ୍ତେ ଲାଇଫ୍ ଲଙ୍ଗ୍ ଫଲୋ କରିବା ଦରକାର। ସ୍ଲିପ୍ ହ୍ୟାବିଟ୍ସ ବି ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯେଉଁଟା ପୁରା ଡିସରପ୍ଟ କରିଦେଉଛି ଆମ ସିଷ୍ଟମଟାକୁ। ୟଙ୍ଗଷ୍ଟର ମାନେ ପ୍ରାୟ ରାତିରେ ଅଧିକା ସମୟ ଚାହୁଁଛନ୍ତି, ଦିନରେ ଶୋଉଛନ୍ତି। ତେଣୁ ଆମ ବଡି ତ ତିଆରି ହେଇନି ରାତିରେ ଚାହିଁବା ପାଇଁ, ଦିନରେ ଶୋଇବା ପାଇଁ। ତେଣୁ ସେଇ ସବୁ ଜିନିଷ ଗୁଡ଼ାକ ମଧ୍ୟ ଲାଇଫଷ୍ଟାଇଲରେ ଯାଉଛି, ଯେଉଁଟା କରେକ୍ସନ୍ ହେଉଛି ଫର୍ଷ୍ଟ ଟ୍ରିଟମେଣ୍ଟ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମର। ତା ଛଡ଼ା ଆଉ ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଡକ୍ଟରମାନେ ଆପଣଙ୍କୁ ପେସେଣ୍ଟକୁ ଆଡ଼ଭାଇସ୍ କରିବେ ଦେଖିକି ଯେ ଏଇ ସମୟରେ ସେ କ'ଣ ସଫର କରୁଛନ୍ତି। ଇରେଗୁଲାର ପିରିୟଡ଼ ସଫର କରୁଛନ୍ତି, ତା ପାଇଁକି ଟ୍ରିଟମେଣ୍ଟ ଦେବେ। ପ୍ରେଗନେନ୍ସି ହେଉନି, ତା ପାଇଁକି ଟ୍ରିଟମେଣ୍ଟ ଦେବେ। କିମ୍ବା ଅନ୍ୟ ହେୟାର ଲସ୍ ଆଉ ଏକ୍ସଟ୍ରା ହେୟାର ଗ୍ରୋଥ୍ ଏଗୁଡ଼ାକ ହେଉଛି, ତା ପାଇଁ ଟ୍ରିଟମେଣ୍ଟ ଦେବେ। ତେଣୁ ତା ଟ୍ରିଟମେଣ୍ଟଟା କମ୍ପ୍ଲିକେଟେଡ୍। ଜେନେଟିକ୍ ରୋଗ ଏକ୍ଜାକ୍ଟଲି କହି ହୁଏନି, କାରଣ ଜେନେଟିକ୍ ରୋଗର ବହୁତ ଅଲଗା ଅଲଗା ସବ୍ କ୍ଲାସିଫିକେସନ୍ସ ଅଛି, ବଟ୍ ଏଟାରେ ଫ୍ୟାମିଲିଆଲ କ୍ଲଷ୍ଟରିଂ ଥାଏ। ତାମାନେ ବହୁତ ଗୁଡ଼ାଏ ଭଉଣୀମାନଙ୍କୁ ଏକାଥରେ ଗୋଟେ ଫ୍ୟାମିଲିରେ, ବହୁତ ଜଣ ସ୍ତ୍ରୀ ଲୋକ ଗୋଟେ ଫ୍ୟାମିଲିରେ ଏଫେକ୍ଟେଡ୍ ହେବାର ଚାନ୍ସେସ୍ ଥାଏ। କେତେ ଗୁଡ଼ାଏ ଜିନ୍ ଲୋକେଟେଡ୍ ଅଛି, ବଟ୍ ବେସିକାଲି ଏଇଟା ଗୋଟେ ଟାଇପ୍ର ପ୍ରୋଗ୍ରାମିଂ ଡିଫେକ୍ଟ ଯେଉଁଟା ଜନ୍ମଗତ। ଇନଫର୍ଟିଲିଟି, ତାମାନେ ପ୍ରେଗନେଣ୍ଟ ହେବା ପାଇଁ ଡିଫିକଲ୍ଟି, ଏଇଟା ପିସିଓଏସ୍ର ଗୋଟେ ବହୁତ କମନ୍ ଆଉ ଇମ୍ପୋର୍ଟାଣ୍ଟ କମ୍ପ୍ଲେନ୍। ତାମାନେ ପିସିଓଏସ୍ ସ୍ତ୍ରୀ ଲୋକମାନଙ୍କର ଗର୍ଭ ରହିବାରେ ଅସୁବିଧା ହେବାର ବହୁତ ସମ୍ଭାବନା ଅଛି। ତାଙ୍କ ପାଇଁ ଆଡ଼ଭାଇସ୍ ହେଉଛି ଯେ ସେମାନେ ଟିକେ ଶୀଘ୍ର ଆଡ଼ଭାଇସ୍ ନେବା ଦରକାର ଆଉ reproductive endocrinologist or rather correct type of ଗାଇନୋକୋଲୋଜିଷ୍ଟକୁ ଦେଖେଇବା ଦରକାର ଟୁ ଗେଟ୍ ପ୍ରେଗନେଣ୍ଟ ଇଜିଲି। ନହେଲେ କ'ଣ ହୁଏ, ବେଳେବେଳେ ବହୁତ କମ୍ପ୍ଲିକେଟେଡ୍ ଟ୍ରିଟମେଣ୍ଟ ମଧ୍ୟ ହେଇଯାଏ। ସୋ ତାଙ୍କ ପାଇଁ ଆଡ଼ଭାଇସ୍ ହେଉଛି ଠିକ୍ ସମୟରେ ଆଉ ଠିକ୍ ଟାଇପ୍ର ଟ୍ରିଟମେଣ୍ଟ ଆଡ଼ଭାଇସ୍ଟା ନିଅନ୍ତୁ, କିନ୍ତୁ ପ୍ରେଗନେନ୍ସି ହେବାର ସମ୍ଭାବନାଟା ବହୁତ ଭଲ।